ଦିନକୁ ଦିନ ଅସୁରକ୍ଷିତ ହେଉଛି କି ଶ୍ରୀମନ୍ଦିର? ଟ୍ରେଣ୍ଡ ପାଇଁ ବିପଦ ବଢ଼ାଉଛନ୍ତି କି କଣ୍ଟେଣ୍ଟ କ୍ରିଏଟର? 10 ଦିନରେ ଧରା ପଡ଼ିଲାଣି ତିନିଟି ସ୍ପାଇ କ୍ୟାମେରା। ଡ୍ରୋନ୍ ପରେ ଚିନ୍ତା ବଢ଼ାଇଛି ହିଡେନ୍ ଚଷମା। କାହିଁକି ଚେତୁନି ମନ୍ଦିର ପ୍ରଶାସନ? ଗୋଟିଏ ପରେ ଗୋଟିଏ ହିଡେନ୍ କ୍ୟାମେରା ଚଷମା ଶ୍ରୀମନ୍ଦିର ଭିତରକୁ ଯାଉଛି। ଜଣକ ପରେ ଜଣେ ବିନା ଭୟରେ ଶ୍ରୀମନ୍ଦିରକୁ ନେଉଛନ୍ତି ସ୍ପାଇ କ୍ୟାମେରା। ହିଡେନ୍ କ୍ୟାମେରା ଚଷମା ପିନ୍ଧି ମନ୍ଦିରକୁ ପ୍ରବେଶ କରୁଛନ୍ତି। ମନ୍ଦିରର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ କ୍ୟାମେରାରେ ଉତ୍ତୋଳନ ବି କରୁଛନ୍ତି। 10 ଦିନ ଭିତରେ ତିନି ଜଣ ଧରା ପଡ଼ିବା ପରେ ବଢ଼ିଛି ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। ଗତ ଜୁଲାଇ 29ରେ ପୁରୀରେ ଜଣେ ବ୍ୟକ୍ତି ହିଡେନ୍ ଚଷମା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତାଙ୍କୁ ପୋଲିସ କିଛି ସମୟ ଅଟକ ରଖି ଛାଡ଼ି ଦେଇଥିଲେ। ପରେ ପୁଣି ସୋମବାର ଦିନ ଆଉ ଜଣେ ଗୁଜୁରାଟର ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହା ସହ ମନ୍ଦିର ଭିତରେ ଫଟୋ ବି ଉଠାଇଥିଲେ, ଯାହାକୁ ସଙ୍ଗେ ସଙ୍ଗେ ଧରି ପଚରା ଉଚରା କରିବା ସହିତ ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ହେଲେ ଗୋଟିଏ ଦିନ ନ ବିତୁଣୁ ପୁଣି ଆଉ ଜଣେ ବଙ୍ଗୀୟ ବ୍ୟକ୍ତି ହିଡେନ୍ କ୍ୟାମେରା ଚଷମା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଫଟୋ ଉଠାଇବା ସମୟରେ ମନ୍ଦିର ପୋଲିସ ତାଙ୍କୁ ମାଡ଼ି ବସିଥିଲେ ଏବଂ ସିଂହଦ୍ୱାର ଥାନାରେ ଅଟକ ରଖିଥିଲେ। କିଛି ସମୟ ପଚରାଉଚରା ପରେ ତାଙ୍କୁ ମଧ୍ୟ ଛାଡ଼ି ଦେଇଥିଲେ। ଏମିତି ଘଟଣା ବାରମ୍ବାର ଘଟୁଥିବା ବେଳେ ମନ୍ଦିର ପ୍ରଶାସନ ଚୁପ୍ ବସିଥିବା ନେଇ ଭକ୍ତ ମହଲରେ ପ୍ରଶ୍ନ ଉଠୁଛି। ତେବେ କାହିଁକି ଏପରି ବାରମ୍ବାର ସ୍ପାଇ କ୍ୟାମେରା ମନ୍ଦିର ଭିତରକୁ ଯାଉଛି? କଠୋର କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଫାଇଦା ନେଉଛନ୍ତି ନା ଅଟକ ରଖି ପୋଲିସ ଛାଡ଼ି ଦେଉଛି ବୋଲି ସାହସ ପାଉଛନ୍ତି? ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ୁଥିଲା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ହେଲେ ରାଜ୍ୟ ସରକାରଙ୍କ ଆଣ୍ଟି ଡ୍ରୋନ୍ ସିଷ୍ଟମର ପଦକ୍ଷେପ ଯୋଗୁଁ ଡ୍ରୋନ୍ ଉଡ଼ିବା ବନ୍ଦ ହୋଇଥିବା ବେଳେ ଏବେ ହିଡେନ୍ କ୍ୟାମେରା ଚଷମା ଚିନ୍ତା ବଢ଼ାଇଛି। ଏପଟେ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି କି ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବା ପାଇଁ ଏଭଳି ସ୍ପାଇ କ୍ୟାମେରାକୁ ଭିତରକୁ ନେଉଛନ୍ତି। ୟା ପାଇଁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବେ। ସେପଟେ ସ୍ପାଇ କ୍ୟାମେରାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଏହି ଘଟଣାକୁ ଗମ୍ଭୀରତା ସହ ବିଚାର କରୁଛୁ। ଆଗକୁ ଯାଞ୍ଚ କଡ଼ାକଡ଼ି କରିବା ସହ ଫଟୋ ଉଠାଇବାକୁ ଚେଷ୍ଟା କଲେ ଦଣ୍ଡ ଦେବୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯେ ସେ ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯୋଉ ଲୋକମାନେ ଇଏ କରୁଛନ୍ତି, ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯୋଉ ଗାର୍ଡିଂ କରୁଛନ୍ତି, ସେ ପୋଲିସ ମାନଙ୍କ ପାଖରେ ଜାଣିବା ବି ସେଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯେହେତୁ ସେଠି ଲାଇଟ୍ ଜଳିବ, ସେ ଜାଣି ହବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତାର ପ୍ରକ୍ରିୟା ଆରମ୍ଭ କରୁଛୁ।
ତେବେ ଅମାନିଆ ଭକ୍ତମାନଙ୍କୁ ଶୀଘ୍ର ସାବାଡ଼ କଲେ ଆଉ ଆଗକୁ ଏମିତି ଘଟଣା ଦେଖିବାକୁ ମିଳିବନି କି ଶ୍ରୀମନ୍ଦିରର ଭିତର ଫଟୋ କେହି ଉଠେଇବାକୁ ସାହସ କରିବେନି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।